ଶିକ୍ଷୟିତ୍ରୀଙ୍କୁ ଧରି ମେଡିକାଲ ଆଣିଥିଲେ ଘର ମାଲିକ। ନାକରୁ ବାହାରୁଥିଲା ରକ୍ତ, କିନ୍ତୁ ବଞ୍ଚି ପାରିଲେନି ଶିକ୍ଷୟିତ୍ରୀ। ଏତେ କମ୍ ବୟସରେ ଝିଅର ଜୀବନ ଚାଲିଗଲା ପରେ ଏପଟେ ପରିବାର ଲୋକେ ସହିପାରି ନାହାନ୍ତି। ଘରୋଇ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଆଜି ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏକ ଘରୋଇ ଶିକ୍ଷାନୁଷ୍ଠାନର କାର୍ଯ୍ୟରତ ଶିକ୍ଷୟିତ୍ରୀ ବିଜୟ ଲକ୍ଷ୍ମୀ ସେନାପତିଙ୍କର ହଠାତ୍ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ ଘର ମାଲିକ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ଖବର ପାଇ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଗ୍ରାମରୁ ତାଙ୍କ ପିତା ବଳଭଦ୍ର ସେନାପତି ଆଉ ମାତା ଜାନକୀ ସେନାପତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୌଡ଼ି ଯାଇଥିଲେ। ଆଉ ସେଠାରେ ପହଞ୍ଚି ଝିଅର ମୃତଦେହକୁ ଦେଖି ସେମାନେ ଧୈର୍ଯ୍ୟହରା ହୋଇପଡ଼ିଲେ। ଛାତି ପିଟି ଏମିତି କାନ୍ଦିଲେ। ଝିଅ ଭଲରେ ଭଲରେ କଥାବାର୍ତ୍ତା କରିଥିଲା, ସବୁ କିଛି ଠିକ୍ ଥିଲା, କେମିତି ଝିଅର ଚାଲିଗଲା ଜୀବନ?
ଶୁଣିଲୁ, ଫୋନ କଲି, ତୋ ଝିଅ କେମିତି ଅଛି? ଜଣେ ବାବୁ କିଏ ଉଠେଇଲେ, ସାରେ କହିଲେ ମୁଁ ଆପଣଙ୍କୁ ଗୋଟେ ମିନିଟ୍ ପରେ କହିବି। ବୋଲି କ'ଣ ହେଇଛି? ନା ତାଙ୍କ ଦେହ ଖରାପ। ମୁଁ କହିଲି କ'ଣ ମେଡ଼ିକାଲ ନେଇକି ଯାଉଛନ୍ତି?
କଲେଜ ତରଫରୁ ଦଉଥିଲେ ଭଡା, ଖାଇବା ପିଇବା ତାଙ୍କର ବୁଝୁଥିଲେ ସବୁ ସେ।
କଣ ସନ୍ଦେହ କରୁଛନ୍ତି ଆପଣ? କେମିତି କଣ ହେଇଛି? ମନରେ କଣ ସନ୍ଦେହ କିଛି ଆସୁଛି?
ନାଇଁ, କିଛି ଆମେ ସନ୍ଦେହ କରୁ।
ତେବେ ଗତ ରବିବାରରୁ ବିଜୟଲକ୍ଷ୍ମୀ ଘରୁ ଆସି ନିଜ ରୁମ୍ରେ ରହୁଥିଲେ। ଶିକ୍ଷା ଅନୁଷ୍ଠାନରେ ରସାୟନ ବିଭାଗରେ ସେ ଶିକ୍ଷାଦାନ କରୁଥିଲେ। ମାତ୍ର 34 ବର୍ଷ ବୟସରେ ତାଙ୍କର ହୃଦଘାତ ଘଟିଥିବା ଘଟଣାକୁ ଘର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ବୋଲି ଏବେ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ କେଉଁ କାରଣରୁ ଶିକ୍ଷୟିତ୍ରୀଙ୍କର ଜୀବନ ଗଲା, ତାହା ଏବେ ବି ସନ୍ଦେହ ଘେରରେ ରହିଛି।
ଯେମିତି ନର୍ମାଲି ଆସନ୍ତି, ସାଲାଇନ୍ ଲାଗିଲା, ଗ୍ୟାସ୍ ହେଇଥିଲା, ବାସ୍। ତାପରେ ଷ୍ଟ୍ରୋକ୍ ହେଇଛି, ନ୍ୟାଚୁରାଲ ଡେଥ୍। ତାପରେ ଜିନିଷ ତ ଡକ୍ଟର ହିଁ କହିବେ। କିଛି ନାହିଁ, ସେ ରୁମ୍ ନେଇକି ରେଣ୍ଟ ନେଉଥିଲେ। ହଠାତ୍ ତାଙ୍କର ମୁଣ୍ଡ ବୁଲେଇଲା, ତାପରେ ଆମେ ଭାବିଲୁ ଗ୍ୟାସ୍ ଫ୍ୟାସ୍ ହେଇଥିବ। ଡକ୍ଟରକୁ ଆସିଲୁ, ଡକ୍ଟର ବି କହିଲେ ଗ୍ୟାସ୍, ସାଲାଇନ୍ ଲାଗିଲା, ତାପରେ ଷ୍ଟ୍ରୋକ୍ ହେଇଛି। ତାପରେ ତ ଜିନିଷ ଡକ୍ଟର କହିବେ।
ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।